ଘଟଗାଁ ବାଲିଯୋଡ଼ି ଜିପି ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ମେଟ୍ରିକ ପରୀକ୍ଷା ବର୍ଜନ ନିଷ୍ପତ୍ତି ଘଟଣା। ବିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। 23 କିଲୋମିଟର ଦୂରରେ ପରୀକ୍ଷା କେନ୍ଦ୍ରକୁ ନେଇ ଅସନ୍ତୋଷ ଦେଖାଦେଇଛି। ଫଳରେ ଛାତ୍ରଛାତ୍ରୀମାନେ ପରୀକ୍ଷା ବର୍ଜନର ନିଷ୍ପତ୍ତି ନେଇଛନ୍ତି। ତେବେ ସେଣ୍ଟର ତାଲିକା ପ୍ରକାଶିତ ହେବା ପରେ ଅଭିଭାବକମାନେ ଜିଲ୍ଲାପାଳ ଓ ଶିକ୍ଷା ଅଧିକାରୀଙ୍କୁ ପରିବର୍ତ୍ତନ ପାଇଁ ନିବେଦନ କରିଥିଲେ। ମାତ୍ର ଶିକ୍ଷା ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଛାତ୍ରଛାତ୍ରୀ ଅଭିଭାବକମାନେ ନିଜ ଜିଦ୍ରେ ଅଟଳ ରହିବା ସହ ଘଟଗାଁ ବିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ଦିନକ ପରେ ମେଟ୍ରିକ ପରୀକ୍ଷା, ଏଥିପାଇଁ ମଧ୍ୟ ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରସ୍ତୁତି ଏବଂ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଘଟଗାଁ ବ୍ଲକ ବାଲିଯୋଡ଼ି ସ୍ଥିତ ମା ମଙ୍ଗଳା ଜିପି ହାଇସ୍କୁଲର ଛାତ୍ରଛାତ୍ରୀମାନେ ପରୀକ୍ଷା ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ ରହିଛି ଯେ 23 କିଲୋମିଟର ଦୂରରେ ତାଙ୍କ ସେଣ୍ଟର ପଡ଼ିଛି ଏବଂ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ସେମାନେ ଦୂରରେ ଯାଇକି ପରୀକ୍ଷା ଦେବା ପାଇଁ ଅସମର୍ଥ। ଏ ନେଇକି ମଧ୍ୟ ଶିକ୍ଷା ବିଭାଗକୁ ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଆଜି ଛାତ୍ରଛାତ୍ରୀମାନେ ତାଙ୍କ ନିଷ୍ପତ୍ତିରେ ଅଟଳ ରହିବା ସହିତ ବିଓ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି। ଧାରଣାରେ ବସିଥିବା ଛାତ୍ରଛାତ୍ରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ରହିଛି ତୁମ ମନର ଅସନ୍ତୋଷ?
ଆମ ସେଣ୍ଟର ତ 23 କିଲୋମିଟର ଦୂରତାରେ ପଡ଼ୁଥିବାରୁ ଆମେ ତ ଗରିବ ଶ୍ରେଣୀ ଲୋକ, ସେଠି ମେସ୍ ଖର୍ଚ୍ଚ କରିକି ବି ରହିପାରିବୁନି ଆଉ ଯିବା ଆସିବା କରିକି ବି ଆମେ ପରୀକ୍ଷା ଦେଇପାରିବୁନି। ସେଥିପାଇଁ ଆମେ ନିଷ୍ପତ୍ତି ନେଇସାରିଛୁ ସବୁ ପିଲାମାନେ ଯେ ପରୀକ୍ଷା ଦେବୁନି।
କାଲି ଆମେ ଜଣାଇଥିଲୁ ବିଓକୁ, ଆଉ ସେ କିଛି ଉତ୍ତର ଦେଲେ ନାହିଁ। ସେଥିପାଇଁ ଆମେ ବିଓ ଅଫିସରେ ଅଭିଯୋଗ ଆସିକି ବସିଛୁ। ଆଉ ଯଦି ସେଣ୍ଟର ଚେଞ୍ଜ ହେବ ନାହିଁ, ଆମେ ଯିବୁ ନାହିଁ, ଏଠି ବସିଥାଉ ଆଉ ପରୀକ୍ଷା ବି ଦେବୁ ନାହିଁ।
ଆମେ ଯେଉଁ ଜିଲ୍ଲାପାଳଙ୍କ ପାଖକୁ ଦେଇଥିଲୁ, ଯାଇଥିଲୁ ମଧ୍ୟ, ସେଠି ଦେଇଛୁ, ହଁ କରିଦେବା, 7 ଦିନ ଭିତରେ କରିବା ବୋଲି କହିଲେ। ତଥାପି 7 ଦିନ 15 ଦିନ ହେଇଗଲା, ପୁଣି ଆହୁରି ବି ବଢ଼େଇ ଚାଲିଲା। ଏଇ ତ ପରୀକ୍ଷା ପହଞ୍ଚିଲା, କିଛି ବି ହେଇପାରୁନି।
ଗତକାଲି ସେଇ ମା ମଙ୍ଗଳା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସିଥିଲେ ଏବଂ ସେ ଗୋଟିଏ ଦରଖାସ୍ତ ଦେଇଛନ୍ତି। ତେଣୁ ଡିଓଙ୍କୁ ଆଜି ଯାଇ ଆମେ ସାକ୍ଷାତ ଦେଖା କରି ସମସ୍ତଙ୍କ ବିଷୟ ଆଲୋଚନା କରିବୁ।
ତ ମୋଟାମୋଟି ଉପରେ ଶିକ୍ଷା ବିଭାଗର ଯେଉଁ ତ୍ରୁଟି ରହିଛି, 5ରୁ 10 କିଲୋମିଟର ଭିତରେ ପରୀକ୍ଷା ସେଣ୍ଟର ରହିଥିବା କଥା, କିନ୍ତୁ 23 କିଲୋମିଟର ଦୂରକୁ ନେଇକି ଯେଉଁ ଅସନ୍ତୋଷ ବଢ଼ିଛି ତାହାକୁ ମଧ୍ୟ ଶିକ୍ଷା ବିଭାଗ ମାନେ ସ୍ୱୀକାର କରୁଛି। ତେବେ ଛାତ୍ରଛାତ୍ରୀମାନେ ତାଙ୍କର ଜିଦ୍ର ଅଟଳ ରହିଥିବା ବେଳେ ଆସନ୍ତାକାଲି ଯେଉଁ ପରୀକ୍ଷା ରହିଛି ସେ ନେଇକି କ'ଣ ଶିକ୍ଷା ବିଭାଗ ପଦକ୍ଷେପ ନେଉଛି ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇକି କ'ଣ ନିଷ୍ପତ୍ତି ନେଉଛି ତାହା ଆଗକୁ ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ଘଟଗାଁରୁ ସମୀର ପ୍ରଧାନ, ଜି ମିଡ଼ିଆ।